ଗୋଟେ ପଟେ ରୁଷ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଏବେ ଅଜରବୈଜାନ ଓ ଆର୍ମେନିଆ ମଧ୍ୟରେ ଆରମ୍ଭ ହୋଇଯାଇଛି ଘମାଘୋଟ ଯୁଦ୍ଧ। ପ୍ରାୟ 2 ବର୍ଷର ଯୁଦ୍ଧବିରତି ପରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ରୁଷର ନ୍ୟୁଜ୍ ଏଜେନ୍ସି ଟାସର ରିପୋର୍ଟ ଅନୁସାରେ ବିବାଦୀୟ ନଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ ପୁଣି ଥରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଛି। ଆର୍ମେନିଆ ପକ୍ଷରୁ ଦାବି କରାଯାଇଛି ଯେ ଅଜରବୈଜାନ ସେନାର ଆକ୍ରମଣରେ 49 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଅଜରବୈଜାନ ପକ୍ଷରୁ କୁହାଯାଇଛି ଯେ ଆର୍ମେନିଆ ପକ୍ଷରୁ ପ୍ରଥମେ ଯୁଦ୍ଧ ବିରତିର ଉଲ୍ଲଂଘନ କରାଯାଇ ଆକ୍ରମଣ କରାଯାଇଥିଲା। ଏହାର ଜବାବରେ ଅଜରବୈଜାନ ସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ଭୋର ସମୟରେ ଅଜରବୈଜାନ ପକ୍ଷରୁ ଆର୍ଟିଲାରୀ ସେଲିଂ, ଡ୍ରୋନ୍ ଆକ୍ରମଣ କରି ଆର୍ମେନିଆ ମିଲିଟାରୀ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ଏହାଫଳରେ ଆର୍ମେନିଆ ସେନାର 49 ଯବାନ ପ୍ରାଣ ହରାଇଛନ୍ତି। ଅଜରବୈଜାନର ଏହି ଆକ୍ରମଣ ଫଳରେ ଆର୍ମେନିଆର ସୀମାରେ ଥିବା କାପାନ, ଗୋରିସ୍ ଓ ଜର୍ମୁକ ପରି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧବିରତିକୁ ଉଲ୍ଲଂଘନ କରି ଏହି ଆକ୍ରମଣ କରାଯାଇଥିଲା। ଏହାର ଜବାବ ଆର୍ମେନିଆ ସେନା ଦେଇଥିଲା। ଅନ୍ୟପକ୍ଷରେ ସଂଯମ ରକ୍ଷା ପାଇଁ ଉଭୟ ପକ୍ଷଙ୍କୁ ରୁଷ ଓ ଜାତିସଂଘ ପକ୍ଷରୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।